Hello everyone, I'm Rose and welcome back to English with Rose. So friends, ଆଜି ଆମେ future continuous ପଢ଼ିବା, okay, and that is very important. ଆଉ ଆପଣ ଯେମିତି ଜାଣନ୍ତି କି ମୁଁ ପ୍ରତ୍ୟେକ ଟେନ୍ସେସ୍ ଭିଡ଼ିଓରେ କହେ କି ଟେନ୍ସର ମାନେ କେଉଁ ଫର୍ମରେ ଅଛି ବୋଲେ ଆପଣ କେମିତି ଜାଣିବେ, ରାଇଟ୍ ନା? ତ ଯେମିତିକି ଆପଣ ଯେତେବେଳେ ଗୋଟେ ଓଡ଼ିଆ ସେଣ୍ଟେନ୍ସ କହିବେ, ସେ ସେଣ୍ଟେନ୍ସର ଲାଷ୍ଟକୁ କ'ଣ ଥିବ? ଭର୍ବ ଥିବ। ସେ ଭର୍ବ ସାଙ୍ଗରେ କିଛି ସାଉଣ୍ଡ ଗୁଡ଼ିକ ଥିବ। ସେ ସାଉଣ୍ଡ ଗୁଡ଼ିକୁ ଆମେ ଦେଖିକି ହିଁ ଆମେ ଜାଣୁ ଯେ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ନା ପାଷ୍ଟ ସିମ୍ପଲ୍ ନା ଫ୍ୟୁଚର୍ ସିମ୍ପଲ୍ ନା ଯେଉଁଟା ବି ଆମେ ଜାଣୁ। ତ ଆଜି ଆମେ ଯେମିତିକି ଜାଣିଛେ ଫ୍ୟୁଚର୍ କଣ୍ଟିନ୍ୟୁଅସ୍, ତ ତାର ସାଉଣ୍ଡ ଗୁଡ଼ିକ କ'ଣ ଅଛି, ତାର ଫାର୍ଷ୍ଟ ପଜିଟିଭ୍ ସେଣ୍ଟେନ୍ସର ସାଉଣ୍ଡ ଗୁଡ଼ିକ ଆମେ ଦେଖିବା। ଫାଇନ୍। ତ ଫାର୍ଷ୍ଟ ସାଉଣ୍ଡ ଗୁଡ଼ିକ ହେଉଛି ଉଥିବ, ଉଥିବା, ଉଥିବୁ, ଉଥିବି, ଉଥିବେ, ରାଇଟ୍? ତ ଏଇ ସାଉଣ୍ଡ ଗୁଡ଼ିକ ଯଦି ଗୋଟେ ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟକୁ ଆସିବ, ତାହେଲେ ଆପଣ ଡ୍ୟାମ୍ ସିଓର ହେଇଯିବେ କି ଏଇଟା ହେଉଛି ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ବୋଲିକି। ଅଲ୍ ରାଇଟ୍। ଆଉ ତା କେଉଁ ଷ୍ଟ୍ରକ୍ଚର ସେଇଟା କହିବେ? ସେ ଷ୍ଟ୍ରକ୍ଚର ହେଉଛି subject plus will plus be plus V4 plus object. All right. ତ ଚାଲନ୍ତୁ ତାର ଏକ୍ସରସାଇଜ କରିବା କିଛି verbs ମାନଙ୍କ ସହିତ। All right. ତ ଫର୍ଷ୍ଟ ପ୍ଲେ ଭର୍ବକୁ ନେଇକି ମୁଁ କ୍ରିକେଟ ଖେଳୁଥିବି। ଏଠି ସାଉଣ୍ଡ କ'ଣ ଅଛି? ଉ ଥିବି ଅଛି, ରାଇଟ୍? ତ ଏ ଷ୍ଟ୍ରକ୍ଚର ଅନୁସାରେ କ'ଣ ହେବ? I will be playing cricket, right? Next, ସେ ଆସୁଥିବ, ଉ ଥିବ ସାଉଣ୍ଡ ଅଛି। He will be coming, right? Next, ମୁଁ ଟିଭି ଦେଖୁଥିବି, ଉ ଥିବି। I'll be watching TV, right? Next, cooking. ସେ ରୋଷେଇ କରୁଥିବ। He will be cooking, all right? Next, write ୱାର୍ଡ଼କୁ ନେଇକି ସେ ଲେଖୁଥିବ। He will be writing. Next, ମୁଁ ପଢ଼ୁଥିବି, ଉ ଥିବି। I'll be reading, all right? ତ ଏଇଟା ଥିଲା ଆମ ଫାର୍ଷ୍ଟ କ'ଣ ପଜିଟିଭ୍ ସେଣ୍ଟେନ୍ସ ସାଉଣ୍ଡ ଷ୍ଟ୍ରକ୍ଚରଟା। ତ ଦେଖିବା ନେଗେଟିଭ୍ ସେଣ୍ଟେନ୍ସ କ'ଣ ଅଛି କି ନେଗେଟିଭ୍ ଷ୍ଟେଟମେଣ୍ଟର ସାଉଣ୍ଡ ଗୁଡ଼ିକ ଉନଥିବ, ଉନଥିବା, ଉନଥିବି, ଉନଥିବୁ, ଉନଥିବେ। ଅଲ୍ ରାଇଟ୍। ତ ଦେଖନ୍ତୁ, ଏଇ ଯେଉଁ ଫର୍ଷ୍ଟ ସାଉଣ୍ଡ ଆଉ ସେକେଣ୍ଡ ସାଉଣ୍ଡ ଭିତରେ କ'ଣ ଡିଫରେନ୍ସ ଅଛି? ଏଠି ଖାଲି ଗୋଟେ ନ ଅଛି, ଆଉ କିଛି ନାହିଁ। ସେଇଠି ଉଥିବ ଅଛି, ଗୋଟେ ଉନଥିବ ଅଛି, ରାଇଟ୍? ଆଉ ଯେହେତୁ ନ ଅଛି, ସେଥିପାଇଁ କ'ଣ ଅଛି ଏଠି ସାଉଣ୍ଡର ସେ ଷ୍ଟ୍ରକ୍ଚରଟା subject plus will plus not plus be plus V4 plus object ଅଛି। ଠିକ୍ ଅଛି କି? ଚାଲନ୍ତୁ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା। ତ ପ୍ଲେ ୱାର୍ଡ଼ଟା ହେଉଛି ମୁଁ ଖେଳୁନଥିବି। I will not be playing, all right? ସେ ଯାଉନଥିବେ। He will not be going. ସେ ଟିଭି ଦେଖୁ ନଥିବ, ଉନଥିବ। He will not be watching TV. ସେ ରୋଷେଇ କରୁନଥିବ। He will not be cooking. Come. ସେ ଆସୁନଥିବ। He will not be coming, right? ମୁଁ ଲେଖୁନଥିବି। I will not be writing, right? Next, ସେମାନେ ପଢ଼ୁନଥିବେ। They will not be reading. Friends, ଏବେ ଅନେକ ଷ୍ଟୁଡେଣ୍ଟସ୍ କ'ଣ ଭୁଲ କରନ୍ତି କି ଏ ଯେଉଁ ୱିଲ୍ ପରେ ନଟ୍ ଲଗେଇବା ଜାଗାରେ ସେମାନେ କ'ଣ କରନ୍ତି କି ବି ପରେ ନଟ୍ ଲଗାନ୍ତି। ଯଦି ବି ପରେ ନଟ୍ ଲଗେଇବେ, ଭୁଲ ହେଇଯିବ ସେଣ୍ଟେନ୍ସଟା। ଅଲ୍ ରାଇଟ୍। ତ ନେକ୍ସଟ ଆମେ ଦେଖିବା ଥର୍ଡ଼ ନମ୍ବର, ଯେଉଁଟାକି ପଜିଟିଭ୍ ଇଣ୍ଟରୋଗେଟିଭ୍ ତଥା ସାଉଣ୍ଡ ଗୁଡ଼ିକ। ସାଉଣ୍ଡ କ'ଣ ଅଛି? ଫାର୍ଷ୍ଟ ଅଛି ଉଥିବ କି, ଉଥିବା କି, ଉଥିବି କି, ଉଥିବୁ କି, ଉଥିବେ କି। ତା ଷ୍ଟ୍ରକ୍ଚର୍ସ କ'ଣ ଅଛି? Will plus subject plus be plus V4 plus object ଅଛି। ଅଲ୍ ରାଇଟ୍। ତ ତୁମେ ଖେଳୁଥିବ କି? Will you be playing, right? ସେ ଯାଉଥିବ କି, ଉଥିବ କି? Will he be going, right? Next, ତୁମେ ଟିଭି ଦେଖୁଥିବ କି, ଉଥିବ କି? Will you be watching TV? ତୁମେ ରୋଷେଇ କରୁଥିବ କି? Will you be cooking, right? Next, come. ସେ ଆସୁଥିବ କି, ଉଥିବ କି? Will he be coming, right? Write word. ତୁମେ ଲେଖୁଥିବ କି? Will you be writing? ତୁମେ ପଢ଼ୁଥିବ କି? Will you be reading, right? ତ ନେକ୍ସଟ ଆମେ ଦେଖିବା ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସାଉଣ୍ଡ, ଯେଉଁଟାକି ଉନଥିବ କି, ଉନଥିବା କି, ଉନଥିବି କି, ଉନଥିବୁ କି ଆଣ୍ଡ ଉନଥିବେ କି, ରାଇଟ୍? ଆଉ ତା ଷ୍ଟ୍ରକ୍ଚର୍ସଟା କ'ଣ ଅଛି? Will plus subject plus not plus be plus V4 plus object ଅଛି। ଅଲ୍ ରାଇଟ୍। ତ ଚାଲନ୍ତୁ ଏକ୍ଜାମ୍ପଲ୍ ନେବା ଆମେ ଏବେ। ସେ ଯାଉନଥିବ କି, ଉ ନଥିବ କି? Will he not be going, right? ତୁମେ ଖେଳୁ ନଥିବ କି? Will you not be playing?
ତୁମେ ରୋଷେଇ କରୁନଥିବ କି? Will you not be cooking? ସେ ଟିଭି ଦେଖୁନଥିବ କି? Will he not be watching TV? ତୁମେ ପଢ଼ୁନଥିବ କି? Will you not be reading? ତୁମେ ଆସୁନଥିବ କି? Will you not be coming? Alright. So friends, ଏଇଟା ଥିଲା ଆମ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ଟା, ଯେଉଁଟାକି ବହୁତ ଇଜି। ଓ ଏ ସାଉଣ୍ଡ ଗୁଡ଼ିକ ଆପଣ ଟିକେ ପଜ୍ କରନ୍ତୁ ଭିଡ଼ିଓକୁ ଓ ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ ପଜ୍ କରିକି ଲେଖନ୍ତୁ ଆଉ ଲେଖିକି ୟୁଜ୍ କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ and you talk in English with your friends. ତ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ୟୁଜ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ। All right, thank you, bye bye.